ଜୟ ମା ଦୁର୍ଗେ। ବର୍ତ୍ତମାନ ନବରାତ୍ରି ଆରମ୍ଭ ହୋଇଯାଇଛି ଏବଂ ଏହି ସମୟରେ ମା ଦୁର୍ଗାଙ୍କର ସାନ୍ନିଧ୍ୟ ଲାଭ କରିବା ହିନ୍ଦୁମାନଙ୍କ କ୍ଷେତ୍ରରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ପର୍ବ ସମୟରେ ଆଜି ଆମେ ଜାଣିବା, କୌଣସି ଭୁଲ କରନ୍ତୁ ନାହିଁ, ନଚେତ୍ ରୁଷ୍ଟ ହେବେ ଦେବୀ ଦେବତା, ମା ଦୁର୍ଗା ତୁମ ଉପରେ କୋପ କରିବେ। ଦେଖନ୍ତୁ, ହିନ୍ଦୁ ଧର୍ମରେ ଅନେକ ପର୍ବ ପାଳନ କରାଯାଏ। ନବରାତ୍ରି, ଦୀପାବଳି, ଗଣେଶ ପୂଜା, ରକ୍ଷାବନ୍ଧନ ଭଳି ଏମିତି ଅନେକ ବିଶେଷ ପର୍ବକୁ ଧୁମଧାମରେ ପାଳନ କରାଯାଏ। ତେବେ ବର୍ତ୍ତମାନ ଚାଲିଛି ଦୁର୍ଗା ପୂଜା। ଏହା ଦେଶର ଏକ ବହୁତ ବଡ଼ ପର୍ବ ଅଟେ। ଏହି ପୂଜାକୁ ସମସ୍ତଙ୍କ ମନରେ ଅସୁମାରୀ ଆନନ୍ଦ ଦେଖାଯାଇଛି। ମା ଘରକୁ ଆସିବା ପାଇଁ ଶ୍ରଦ୍ଧାଳୁମାନେ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ଘରକୁ ସଫା ରଖିବା, ସାଜସଜ୍ଜା ଏବଂ ଭିନ୍ନ ଭିନ୍ନ ପ୍ରକାର ଭୋଗ ପ୍ରସ୍ତୁତ କରାଯାଉଛି। ଏହିସବୁରେ ଯେପରି କୌଣସି ଅଭାବ ନ ରହିଯାଏ, ସେଥିପାଇଁ ପ୍ରତ୍ୟେକ ଭକ୍ତ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ପର୍ବ ପ୍ରତ୍ୟେକଙ୍କ ମନରେ ଖୁସିର ଆନନ୍ଦ ଭରିଦିଏ। ତେବେ ବାୟୁଶାସ୍ତ୍ରକୁ ଅନେକ ସମୟରୁ ଅନୁସରଣ କରାଯାଇଛି। ବାସ୍ତୁଶାସ୍ତ୍ରର ଏଭଳି କିଛି ନିୟମ ରହିଛି, ଯାହା ପର୍ବପର୍ବାଣୀ ସମୟରେ ଆପଣାଇବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହେବା ସହ ଘରର ସୁଖ ସମୃଦ୍ଧି ବାସ କରିଥାଏ। ତେବେ ଆସନ୍ତୁ ଜାଣିବା, ପର୍ବପର୍ବାଣୀ ସମୟରେ ବାୟୁଶାସ୍ତ୍ର ଅନୁଯାୟୀ କୌଣସି ଜିନିଷକୁ ଧ୍ୟାନ ରଖିବା ଜରୁରୀ, ଯାହାଦ୍ୱାରା ନକାରାତ୍ମକ ଶକ୍ତି ଦୂରେଇ ରହିବ ଓ ପରିବାର ସଦସ୍ୟଙ୍କ ମଧ୍ୟରେ କୌଣସି ପ୍ରକାର ସମସ୍ୟା ନ ହେବ। ପ୍ରଥମ କଥା 1, କାହାକୁ ଅପମାନ ନ କରିବା। ମନେ ରଖନ୍ତୁ, ବିଶେଷ କରି ପର୍ବପର୍ବାଣୀ ସମୟରେ ଆପଣ ବୟସ୍କ ବ୍ୟକ୍ତି କିମ୍ବା କୌଣସି ଗରିବ ଲୋକକୁ ଅପମାନ କରିବେ ନାହିଁ। ବିଶେଷ କରି ଅପ୍ରୀତିକର ଶବ୍ଦ କହିବା ସମୟରେ ସବୁବେଳେ ନିଜର ନିୟନ୍ତ୍ରଣରେ ରଖନ୍ତୁ। ପର୍ବ ସମୟରେ କାହାକୁ କଷ୍ଟ ଦେବେ ନାହିଁ। ପର୍ବ ସମୟରେ ମିଛ ନ କହିବା ପାଇଁ ଚେଷ୍ଟା କରନ୍ତୁ। ବୟସ୍କ ବ୍ୟକ୍ତିମାନଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ ଏବଂ ସେମାନଙ୍କ ଆଶୀର୍ବାଦ ନେବାକୁ ଚେଷ୍ଟା କରନ୍ତୁ। 2, ପରିଷ୍କାର ପରିଚ୍ଛନ୍ନତା ରଖନ୍ତୁ। ପର୍ବ ସମୟରେ ଭଙ୍ଗା ଜିନିଷକୁ ଘରୁ ବାହାର କରନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏଭଳି ଭଙ୍ଗା ଜିନିଷ ଘରେ ରଖିବା ଶୁଭ ହୋଇନଥାଏ ଏବଂ ବସ୍ତୁ ଘରେ ମଇଳା କରିଥାଏ। ପର୍ବ ସମୟରେ ଘରର ପରିବେଶକୁ ସମ୍ପୂର୍ଣ୍ଣ ପରିଷ୍କାର ରଖିବାକୁ ଚେଷ୍ଟା କରନ୍ତୁ। 3, ଏପରି ପୋଷାକ ବାଛନ୍ତୁ ନାହିଁ। ଭାରତୀୟ ସଂସ୍କୃତି ଅନୁଯାୟୀ ପର୍ବ ସମୟରେ ଚିରା ପୋଷାକ ପିନ୍ଧିବା ଠିକ୍ ନୁହେଁ। ଯଦି ପର୍ବ ସମୟରେ କୌଣସି ବ୍ୟକ୍ତି ଏହିପରି ପୋଷାକ ପିନ୍ଧିଥାନ୍ତି, ତେବେ ସକାରାତ୍ମକ ଶକ୍ତିକୁ ନଷ୍ଟ କରିଥାଏ। ଏହା ବ୍ୟତୀତ ପର୍ବ ସମୟରେ ମଇଳା କିମ୍ବା ଚିରି ଯାଇଥିବା ପୋଷାକ ପିନ୍ଧିବା ପରିବର୍ତ୍ତେ ପରିଷ୍କାର ଏବଂ ସାଂସ୍କୃତିକ ପରିବେଶକୁ ଧ୍ୟାନରେ ରଖି ପୋଷାକ ବାଛନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।